ଦୁଷ୍କର୍ମକାରୀ ଦିନରେ ଥାନାକୁ ଆସି ରାତିରେ ଚମ୍ପଟ। ନୀଳଗିରି ବ୍ଲକ ଅଧୀନ ବ୍ରହ୍ମପୁର ଥାନା ଅଞ୍ଚଳରେ ଜଣେ ନାବାଳିକାକୁ ଦୁଷ୍କର୍ମ କରାଯିବା ଅଭିଯୋଗରେ ସ୍ଥାନୀୟ ପୋଲିସ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ଗିରଫ ହୋଇଥିବା ଅଭିଯୁକ୍ତ ଥାନା ହାଜତରୁ ଚମ୍ପଟ ମାରିବା ଘଟଣା ପୋଲିସ ପାଇଁ ମୁଣ୍ଡବ୍ୟଥାର କାରଣ ପାଲଟିଥିବା ବେଳେ ବ୍ରହ୍ମପୁର ଥାନାର ସୁରକ୍ଷା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଅଞ୍ଚଳର ଜଣେ 16 ବର୍ଷୀୟା ନାବାଳିକା ତାର ବାନ୍ଧବୀ ଘରକୁ ବୁଲିବାକୁ ଆସି ବାନ୍ଧବୀଙ୍କ ଭାଉଜ ସହିତ ସଉଦା ଆଣିବାକୁ ଗାଁ ନିକଟସ୍ଥ ଦୋକାନକୁ ଯାଇଥିଲେ। ବ୍ରହ୍ମପୁର ଥାନା ଅଧୀନସ୍ଥ ତେଲିପାଳ ପଞ୍ଚାୟତ ଅନ୍ତର୍ଗତ ପୁଟିବନ୍ଧ ଗ୍ରାମର ସନିଆ ସିଂ ଓ ସାହୁ ସିଂ ନାମକ ଦୁଇ ଜଣ ଯୁବକ ଏକ ବାଇକ୍ରେ ଆସି ନାବାଳିକାକୁ ଅପହରଣ କରିନେଇଥିଲେ। ଦୁଷ୍କର୍ମ କରିବା ପରେ ଅଭିଯୁକ୍ତ ସନିଆ ଘଟଣା ସମ୍ପର୍କରେ ବାହାରେ ପ୍ରକାଶ କଲେ ନାବାଳିକାକୁ ମାରିଦେବାର ଧମକ ଦେଇଥିଲା। ବ୍ରହ୍ମପୁର ଥାନା ଆଇଆଇସି ପ୍ରଭାଞ୍ଜନ ବେହେରା ପୋକ୍ସୋ ଆକ୍ଟ ମୂଳେ ବଳାତ୍କାର ମାମଲା ରୁଜୁ କରି ଅଭିଯୁକ୍ତମାନଙ୍କୁ ହାଜତରେ ଅଟକ ରଖିଥିଲେ। ସେମାନଙ୍କୁ କୋର୍ଟ ଚାଲାଣ କରାଯିବା ନେଇ ସମସ୍ତ କାଗଜପତ୍ର ପ୍ରସ୍ତୁତ କରାଯାଇଥିଲା। ହେଲେ ରାତିରେ ହାଜତରୁ ମୁଖ୍ୟ ଅଭିଯୁକ୍ତ ଚମ୍ପଟ ମାରିଥିଲା। ଏହି ଘଟଣାରେ ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଛବି ହାଁସଦା ନାମକ କନେଷ୍ଟବଳ ଜଣକ ରାତିରେ ଥାନା ସେଣ୍ଟ୍ରି ଦାୟିତ୍ୱରେ ଥିଲେ। ଅଭିଯୁକ୍ତମାନଙ୍କୁ ହାଜତରେ ରଖାଯାଇ ତାଲା ଦିଆ ନଯାଇ କେବଳ ଖିଡ଼କି କାହିଁକି ଦିଆଯାଇଥିଲା, ଯାହାର ସୁଯୋଗରେ ଅଭିଯୁକ୍ତ ସନିଆ ହାଜତରୁ ବାହାରି ଥାନା ପଛଦ୍ୱାର ଦେଇ ଖସି ପଳାଇବାରେ ସଫଳ ହୋଇଥିଲା। ହାଜତରେ ତାଲା କାହିଁକି ଦିଆ ନଯାଇ ଖିଡ଼କି ଦିଆଯାଇଥିଲା, ତଦନ୍ତ ପରେ ପ୍ରକୃତ ରହସ୍ୟ ଉନ୍ମୋଚନ ହୋଇପାରିବ ବୋଲି ସାଧାରଣରେ ଆଲୋଚନା ହେଉଛି। ଫେରାର ଅଭିଯୁକ୍ତକୁ ଧରିବା ପାଇଁ ବ୍ରହ୍ମପୁର ପୋଲିସ ପକ୍ଷରୁ ସମସ୍ତ ଚେଷ୍ଟା କରାଯିବା ସହିତ ସେଣ୍ଟ୍ରିର ଦାୟିତ୍ୱହୀନତା ପାଇଁ ତାଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଇଥିବା କଥା ଆଇଆଇସି ଶ୍ରୀ ବେହେରା ପ୍ରକାଶ କରିଥିଲେ।
ସେଥିଲାଗି ଗୋଟେ କେସ୍ କରିଛି। କେସ୍ ତା ବିରୁଦ୍ଧରେ ଗୋଟେ କେସ୍ କରିଛି। କେସ୍ ନମ୍ବର ହେଉଛି 27/2020, under section 224/IPC।
Sir, କ'ଣ କେମିତି ଅଭିଯୁକ୍ତ ମାନେ କେଉଁ ଘଟଣାରେ ଆସିଥିଲେ ଏବଂ କ'ଣ ଘଟଣା ଘଟିଲା?
ପୂର୍ବରୁ ଗୋଟେ କେସ୍ ହେଇଥିଲା, 5/4/2020ରେ ଗୋଟେ କିଡ଼ନାପିଂ କେସ୍ ହେଇଥିଲା, ଅଣ୍ଡର ସେକ୍ସନ 363, 366, 376 2 clause N oblique 34 IPC, 6 POCSO ଆକ୍ଟରେ case ହେଇଥିଲା।
ସାର୍, ଗତକାଲି ଦୁଇ ଜଣ ଯେଉଁ ଅଭିଯୁକ୍ତ କିଏ କିଏ ଗିରଫ ହେଇଥିଲେ ଏବଂ ସେ ଭିତରୁ କେଉଁ ଅଭିଯୁକ୍ତଟି ଫେରାର ଅଛି ଏବେ ସାର୍?
ମେନ୍ ଆକ୍ୟୁଜ୍ଡଟା ହେଉଛି ସନ୍ନ୍ୟାସୀ, ଆଉ ତାର ଆସୋସିଏଟ୍ ହେଉଛି ଆମର ସାହୁ ସିଂ।
ତ କିଏ ସାର୍ ଫେରାର ଅଛି?
ଏବେ ଅଛି ସନ୍ନ୍ୟାସୀ ସିଂ ଫେରାର ଅଛି, ଆଉ ସେ ଥାନାରୁ ଫେରାର ହେଇଗଲା।
ସାର୍, ଯେତେବେଳେ ଫେରାର ହେଲେ ଘଟଣାସ୍ଥଳରେ ବା ଥାନାରେ ଡ୍ୟୁଟି କିଏ ସାର୍ ଥିଲେ?
କନେଷ୍ଟବଳ 671 ଛବି ହାଁସଦା ଥିଲେ।
ଏଇ ଘଟଣା ଜାଣିଲା ପରେ ଆପଣ କ'ଣ ପଦକ୍ଷେପ ସାର୍ ନେଇଛନ୍ତି?
ଏଇ ଘଟଣା ଜାଣିଲା ପରେ ତା ଏଗେନଷ୍ଟ ମୁଁ ଗୋଟେ କେସ୍ କରିଛି, case number 27/2020, under section 224/IPC।
ଏପର୍ଯ୍ୟନ୍ତ ଅଭିଯୁକ୍ତର କିଛି ପତା ମିଳିଲା କି?
ନାଇଁ, ଆମର ଚାଲିଛି, ତଦନ୍ତ ଚାଲିଛି ବି, ତାକୁ ସର୍ଚ୍ଚ ଚାଲିଛି ସବୁଆଡ଼େ। ମୁଁ ସ୍ପାଇ ଲଗେଇଛି, ତାକୁ ଯେମିତି ସେମିତି ଧରାଯିବ।
ନୀଳଗିରିରୁ ସୁକାନ୍ତ ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍।